କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି। Odisha Government of Odisha Health and Family Welfare Department ତରଫରୁ 11/11/2022, ଅର୍ଥାତ୍ ରିସେଣ୍ଟଲି ଆପଣଙ୍କର ଇଏ ନୋଟିଫିକେସନ୍ ଆସିଛି ଏବଂ ମୁଁ ଆପଣଙ୍କୁ ଦେଖେଇବି Principal Secretary of Government GA and PG Department, Principal Secretary to Government Finance Department, Principal Secretary to Government Law Department ତରଫରୁ ମୁଁ ଆପଣଙ୍କୁ ପୁରାପୁରି ଦେଖେଇବି। ବିଶେଷ କରି ଆପଣମାନେ ଯେଉଁମାନେ ବି ଅଙ୍ଗନବାଡ଼ି କର୍ମଚାରୀ ଏବଂ ଆପଣଙ୍କର ଆଶା କର୍ମଚାରୀ ଅଛନ୍ତି, ବହୁତ ଦିନ ହେଲା ସେମାନଙ୍କର ଆନ୍ଦୋଳନ ଲାଗି ରହିଥିଲା। ବିଶେଷ କରି ଜାଣନ୍ତି, କଣ୍ଟ୍ରାକ୍ଚୁଆଲ ଏବୋଲିଶ ପରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟୁଥିଲେ, ଆନ୍ଦୋଳନ ମଧ୍ୟ ଜାରି ଥିଲା ଯେ ପ୍ରକୃତରେ ଯେଉଁମାନେ ଆଗଧାଡ଼ିର ଯୋଦ୍ଧା, ବିଶେଷ କରି ଯଦି ଦେଖିବେ ଆଶା କର୍ମଚାରୀ ଆଉ ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ସବୁବେଳେ ଯେଉଁ ସବୁ ସୁବିଧାରୁ ବଞ୍ଚିତ କରାଯାଉଛି। ତ ଏବେ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ ଯେଉଁ ନୋଟିଫିକେସନ୍ ଦେଖେଇବି ଯେ ଆପଣଙ୍କର ଫାଇନାଲି ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଦେଖିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କୁ ଗୋଟିଏ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଥିଲି ଯେ 19/10/2022ର ଚିଠି ଏବଂ ଆପଣଙ୍କର ଏ ଚିଠି ତ ପୂର୍ବ ମାସର, କିନ୍ତୁ ଚଳିତ ମାସ ରିସେଣ୍ଟଲି ଦେଖନ୍ତୁ 11/11/2022ରେ, ଅର୍ଥାତ୍ ଇଏ 3 ଦିନ ତଳର ଚିଠି ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଏବଂ ଆପଣମାନେ ଯଦି ଦେଖିବେ ତାହେଲେ କ୍ଲିଅରଲି ଆପଣଙ୍କୁ ମୁଁ ରେମୁନେସନ୍ ଷ୍ଟ୍ରକ୍ଚର ଦେଖେଇବି ଯେ ଆପଣଙ୍କର ଯେଉଁ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଯେମିତି ଆପଣଙ୍କର ସଂଶୋଧିତ ବେତନ ହାର ଅନୁସାରେ ମୁଁ ଆପଣଙ୍କୁ ଆଗେ ଜଣାଉଛି, ତାପରେ ଆଶା ଆଉ ଅଙ୍ଗନବାଡ଼ି କର୍ମଚାରୀଙ୍କର ମଧ୍ୟ ଯେଉଁ ଚିଠି ଅଛି ତାହା ମଧ୍ୟ ଆପଣଙ୍କୁ ଜଣାଇବି। ତ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେଲା ବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ସଂଶୋଧିତ ବେତନ ହାର ଆପଣଙ୍କର ଦେଖନ୍ତୁ PB 1 ଆଉ PB 2 ଅନୁସାରେ ଯେଉଁମାନେ କି ଆପଣଙ୍କର ପେ ସ୍କେଲ୍ ପାଉଥିଲେ 4750ରୁ 4930 ଏବଂ ଗ୍ରେଡ୍ ପେ ଆପଣଙ୍କର ଥିଲା 1700, ଷ୍ଟେଜ୍ 1, 2, 3, 4 ଏମିତି 9 ପର୍ଯ୍ୟନ୍ତ ଆପଣଙ୍କର ଷ୍ଟେଜ୍ ଥିଲା। ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆପଣଙ୍କର ବା ପ୍ରଥମ ବର୍ଷରେ ପାଉଥିଲେ 8070 ଟଙ୍କା ଏବଂ ଶେଷରେ ସେମାନେ ପାଉଥିଲେ 16,880 ଟଙ୍କା। ସେମିତି ଯେଉଁମାନେ ଆପଣଙ୍କର ପାଉଥିଲେ 8880 ଟଙ୍କା, ପରବର୍ତ୍ତୀ ଅବସ୍ଥାରେ ସେମାନେ ଶେଷରେ ପାଉଥିଲେ 18,570 ଟଙ୍କା। ଏବଂ ଏପରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ 6 ବର୍ଷ ପରେ ଯେଉଁମାନେ 13,020 ଟଙ୍କା ପାଉଥିଲେ, ଫାଇନାଲି ସେମାନେ 27,210 ଟଙ୍କା, ଅର୍ଥାତ୍ ଆପଣଙ୍କର ପୁରାପୁରି 27,000 ଟଙ୍କା ବର୍ତ୍ତମାନ ସମୟରେ ପାଇବେ। ତେବେ ଯେତେବେଳେ ଆପଣମାନେ ଜାଣନ୍ତି କଣ୍ଟ୍ରାକ୍ଚୁଆଲ ଏବୋଲିଶ ହେଲା ଏବଂ ଯେତେବେଳେ 57,000, 57,000 ଅଫ୍ ଯେଉଁମାନେ ରହିଛନ୍ତି OGCA ବା Odisha Government Contractual Employee Association ତରଫରୁ ଯେତେବେଳେ 57,000 କର୍ମଚାରୀଙ୍କର ଚୁକ୍ତି ପ୍ରଥା ଉଚ୍ଛେଦ କରାଗଲା, ସେତେବେଳେ କିନ୍ତୁ ଆପଣମାନେ ଯଦି ଦେଖିବେ ତାହେଲେ ଇକୋନୋମିକ୍ ଆଉଟଲୁକ୍ ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ଷ୍ଟ୍ରାଟେଜିକ୍ ଆପଣଙ୍କର priorities of the next 5 year ପାଇଁ ଆପଣମାନେ ଯଦି ଦେଖିବେ ଯେଉଁ କଥା କୁହାଗଲା ଏବଂ ଯେଉଁ ବଜେଟ୍ କଥା କୁହାଗଲା, ମୁଁ ଆଗେ ଜଣାଉଛି, ତାପରେ ଆପଣଙ୍କୁ ଚିଠି ମଧ୍ୟ ଦେଖେଇବି ଯେଉଁଥିରେ କି ଆପଣମାନେ କ୍ଲିଅର ହେଇଯିବେ। ଇଏ ଚିଠି ଆପଣଙ୍କର ଯାଇଛି Government of Odisha Health and ଆପଣଙ୍କର ୱେଲଫେୟାର ଡିପାର୍ଟମେଣ୍ଟ। ଏବଂ ଆପଣମାନେ ଜାଣନ୍ତି ଆପଣଙ୍କର ବିଶେଷ କରି ଯେଉଁମାନେ ଅଛନ୍ତି ଆଶା ଆଉ ଅଙ୍ଗନବାଡ଼ି କର୍ମଚାରୀ, ସେମାନେ ସବୁ କାର୍ଯ୍ୟ ବିଶେଷ କରି କୋଭିଡ଼-19 ସମୟରେ ଦେଖିବେ ସେମାନେ ଗୋଟିଏ ଡକ୍ଟରଙ୍କର ଯାହାକି ଭୂମିକା ନିଭାଇଛନ୍ତି। ନିଜେ ଅସୁବିଧାରେ ରହି ମଧ୍ୟ ଗାଁ ଗାଁ ବୁଲି ସେମାନେ ଡାଟା ସଂଗ୍ରହ କରିବା କତରୁ ଆରମ୍ଭ କରି ଆପଣଙ୍କର ମାସ୍କ ବାଣ୍ଟିବା, ସାନିଟାଇଜର ବାଣ୍ଟିବା କିମ୍ବା ନିଜ ପରିବାରକୁ ପଛରେ ପକାଇ ଯେଉଁମାନେ ଏତେ ପରିଶ୍ରମ କରିଥିଲେ, ବର୍ତ୍ତମାନ ସରକାର ସେମାନଙ୍କର ଦାବି ଗୋଟିଏ ପ୍ରକାର ମାନିବାକୁ ବାଧ୍ୟ ହୋଇଛନ୍ତି। ଏବଂ ମୁଁ ଆପଣଙ୍କୁ ଚିଠି ମଧ୍ୟ ଦେଖେଇବି। ବିଶେଷ କରି ଆପଣମାନେ ଦେଖନ୍ତୁ, Government of Odisha Finance Department ତରଫରୁ ଯେଉଁ ଚିଠି ଅନୁସାରେ ଇଏ ଚିଠି ଯାଇଛି from Bishal Kumar Deb IAS, Principal Secretary to Government, to ଯାଇଛି all the Secretary to Government, Head of the Department। ସବଜେକ୍ଟରେ clearly କୁହାଯାଇଛି preparation of revised estimate for 2022-2023 and budget estimate for 2022-2024। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ଯେଉଁ ବଜେଟ୍ ଆପଣଙ୍କର ବସୁଛି ବା ବଜେଟ୍ ଅଧିବେଶନ ବସୁଛି, ଅତିରିକ୍ତ ବଜେଟ୍, ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେ ଗଭର୍ଣ୍ଣମେଣ୍ଟର ଯେଉଁମାନେ OGCA ତରଫରୁ ଥିଲେ ଆନ୍ଦୋଳନକାରୀ, ସେମାନଙ୍କର ଯେମିତିକି ଦରମା ବୃଦ୍ଧି ହେଲା ଏବଂ ଚୁକ୍ତିପ୍ରଥା ଉଚ୍ଛେଦ ହେଲା ପରେ 1300 କୋଟି ଟଙ୍କା ବଳକା ବଜେଟ୍ ସେମାନଙ୍କ ପାଇଁ ସରକାର ଦେବେ। ଏବଂ ଆପଣମାନେ ଜାଣନ୍ତି ଆସନ୍ତା 27 ତାରିଖରୁ କ୍ୟାବିନେଟ୍ ବୈଠକ ଅଛି। ପ୍ରତି ବିଧାନମଣ୍ଡଳର ଆପଣମାନେ ଜାଣନ୍ତି ଯେଉଁମାନେ ବି ଅଛନ୍ତି ବିଧାନସଭା ପ୍ରାର୍ଥୀ ବା MLA ମାନଙ୍କୁ ଯାହାକି ଦାବିପତ୍ର ଦିଆଗଲା ପରେ ଫାଇନାଲି ଗୋଟିଏ ହେଲ୍ଥ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିସ୍ ଆସୁଛି ଯେ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ପ୍ରକାର ଜାଣନ୍ତୁ, ବିଧାନସଭାରେ ମଧ୍ୟ ଆପଣ ଦେଖିଥିବେ କିଛି ଦିନ ତଳେ ମୁଁ ଦେଖେଇଥିଲି ଯେ କି ଅଛନ୍ତି ମାନ୍ୟବର ଜଟଣୀ ବିଧାୟକ ଆପଣଙ୍କର ସୁର ରାଉତରାୟ, ସିଏ ମଧ୍ୟ ଆଶା ଆଉ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧି ପାଇଁ କେମିତି ଦାବି ଉପସ୍ଥାପନ କରିଥିଲେ ପୂର୍ବ ବିଧାନସଭା ଅଧିବେଶନରେ। ଏବଂ ଚଳିତ ଥର ଯେଉଁ 27 ତାରିଖରେ ଅଧିବେଶନ ଅଛି, ଫାଇନାଲି ଆପଣମାନଙ୍କର ଦରମା ଯେ ବୃଦ୍ଧି ହେବ ଗୋଟିଏ ପ୍ରକାର ସୁନିଶ୍ଚିତ। ଏବଂ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ସବୁବେଳେ ଚିଠି ଆଧାରରେ ଯେକୌଣସି ବି authentic, genuine, trustable, latest update, that too ବି ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏବଂ ଯାହା ବି ୟା ଅପଡେଟ୍ ଆପଣଙ୍କର ଆସୁଛି, ବିଶେଷ କରି ମୁଁ ଆପଣଙ୍କୁ ଜଣାଉଛି ଯେ ଆପଣଙ୍କର ରିଜଲ୍ୟୁସନ୍ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ୱାଇଜ୍ ପାସ୍ ହେଉଛି ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ସବୁକିଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜଣାଇବ। ତେବେ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଯାହା ବି ଅପଡେଟ୍ ଆସୁଛି ମୁଁ ଦେବି। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।